ଆସନ୍ତୁ, ଆଜି ଆମେ ଜଣେ ଏମିତି ବ୍ୟକ୍ତିତ୍ୱଙ୍କୁ ଭେଟିବା, ଯିଏକି ଜଣେ ଉତ୍ତମ ପ୍ରଶାସନ ଏବଂ ଜଣେ ସାହିତ୍ୟିକ, ଲେଖକ, ନିର୍ଦ୍ଦେଶକ, ସିନେ ଆର୍ଟିଷ୍ଟ ଏବଂ ଶିଶୁ ସାହିତ୍ୟ ଏବଂ ସଂଗୀତକାର। ଏଭଳି ବ୍ୟକ୍ତିତ୍ୱ ଯିଏ ରହିଛନ୍ତି କି ଦାରିଙ୍ଗବାଡ଼ି ର ଦୀର୍ଘ 3 ବର୍ଷ ଧରି ଏହି ଅଞ୍ଚଳର ବିକାଶ କରିବା ସହିତ ଏହି ଅଞ୍ଚଳକୁ ନେଇକି, ସଂସ୍କୃତି ପରମ୍ପରାକୁ ନେଇକି ଏବଂ ଏହି ଅଞ୍ଚଳର ଅନୁଭୂତିକୁ ନେଇକି ସେ ଅଭୁଲା ସ୍ମୃତି ପୁସ୍ତିକା ଲେଖିଛନ୍ତି। ତ ସିଧାସଳଖ ତାଙ୍କ ସହିତ ଆମେ ଆଲୋଚନା କରିବା କିଭଳି ଏହା ସମ୍ଭବ ହେଇପାରିବ।
ପୋଡ଼ୁ ଚାଷ ସହିତ ମହୁ ଝୁଣା, ଅନ୍ୟାନ୍ୟ ଚାଷ ସେଠି କରିଥାନ୍ତି। ତା ସହିତ ଏଇ ଜୀବିକା ଜୀବନରେ ଅନେକ କିଛି ପରିବର୍ତ୍ତନ ଆସିଛି ଦାରିଙ୍ଗବାଡ଼ିରେ। ଆଉ ମାଟି ଯେଉଁ ଅଛି, ଜଳବାୟୁ ଯେଉଁ ଅଛି, ଏଥିରେ ଅନେକ ସମ୍ଭାବନା ମଧ୍ୟ ଅଛି। ତାକୁ ଆମକୁ ବୁଝିବାକୁ ଅଛି। ଯଦି ଆମେ ଦେଖିବା, ନିକଟ ଅତୀତରେ ଆମେ ଷ୍ଟ୍ରବେରୀ ଭଳିଆ କଲ୍ଟିଭେସନ୍ କରିଥିଲୁ, ଯାହାଫଳରେ ଆମେ ଯେଉଁ SHG ମା ମାନେ ଅଛନ୍ତି କି ଅନ୍ୟମାନେ ଯେଉଁ ଅଛନ୍ତି, ତାଙ୍କ ଜୀବିକା ଜୀବନକୁ ଚେଞ୍ଜ କରାଯାଇଛି। ଦାରିଙ୍ଗବାଡ଼ି ଯେଉଁ ପର୍ଯ୍ୟଟନ କ୍ଷେତ୍ର ଅଛି, ପର୍ଯ୍ୟଟନ କ୍ଷେତ୍ରରେ ଅନେକ ପରିବର୍ତ୍ତନ ଆସିଛି। ସେ ପର୍ଯ୍ୟଟନ କ୍ଷେତ୍ରରେ ଦାରିଙ୍ଗବାଡ଼ିର ଯେଉଁ ଆଦିବାସୀମାନେ ଅଛନ୍ତି, ଏଠି ଯେଉଁ ଲୋକାଲ୍ ପ୍ରଡ଼କ୍ଟ ଅଛି, ତାଙ୍କୁ ସେମାନେ ସେଠି ସେଲ୍ କରୁଛନ୍ତି ଏବଂ ସେଲ୍ କରିକି ନିଜେ ସ୍ୱାବଲମ୍ବୀ ହେଇପାରୁଛନ୍ତି। ତେଣୁ ଏଇ କଥାବସ୍ତୁ ଗୁଡ଼ିକୁ ମୁଁ ଏଇ ପୁସ୍ତିକାରେ ସ୍ଥାନ ଦେଇଛି। ଯଦିଓ ଏଗୁଡ଼ିକ ମାନେ ଗପ, ଯଦିଓ ଏଗୁଡ଼ିକ ମାନେ ଦାରିଙ୍ଗବାଡ଼ିର ଜେନେରାଲି ସ୍ଥିତି କିମ୍ବା ଦାରିଙ୍ଗବାଡ଼ି ଜେନେରାଲି କଥାବସ୍ତୁ, ଫିର୍ ବି ତାହାକୁ ଆମେ ଗଳ୍ପ ଆକାର ସ୍ଥାନ ଦେଇଛି। ତାକୁ ପଢ଼ିଲେ ଯାଇକି ଆମେ ମାନେ ବୁଝିପାରିବେ।
ସାର୍, ନିଶ୍ଚିତ ଭାବେ ଯଦି ଦେଖିବା ଦାରିଙ୍ଗବାଡ଼ି ଅଭୁଲା ସ୍ମୃତି ଏଇ ପୁସ୍ତିକାଟା ଯଦି ଦେଖିବା, ଛାତ୍ରୀଛାତ୍ରମାନଙ୍କୁ ଏବଂ ଯେଉଁ ଆଗାମୀ ଦିନରେ ଯେଉଁ ପ୍ରଶାସକ ଏଠି କାମ କରିବେ, ପ୍ରଶାସକମାନେ କାମ କରିବେ, ସେମାନଙ୍କୁ କେତେ ଫାଇଦା ଦେବ ବୋଲି ଭାବୁଛନ୍ତି ଆପଣ?
ଦେଖନ୍ତୁ, ଦାରିଙ୍ଗବାଡ଼ି ଅଭୁଲା ସ୍ମୃତି ଏଇ ବହି ଯେଉଁ ଲେଖିଛି, ଏଥିରେ ଦାରିଙ୍ଗବାଡ଼ିର ତାର ଯେଉଁ ଜିଓଗ୍ରାଫି ଅଛି, ତାକୁ ମୁଁ ଭଲ ଭାବରେ ଅଧ୍ୟୟନ କରିଛି। ମୁଁ ତା ଡାଟା ଗୁଗୁଲ ସର୍ଚ୍ଚ କରିଛି। ମୁଁ ଏହାର ଯେଉଁ ଡାଟା ବହିରେ ଅଛି, ତାକୁ ଆମେ କନ୍ଧମାଳ ଗାଜେଟର ପଢ଼ିକି ମଧ୍ୟ ସ୍ଥାପନ କରିଛି। ତା ସହିତ ବିଭିନ୍ନ ଅଫିସ ମାନଙ୍କରେ ମଧ୍ୟ ଡାଟା କଲେକ୍ସନ୍ କରିଛି। ନିଜେ ଫିଲ୍ଡକୁ ଯାଇଛି, ଏ ଫିଲ୍ଡରେ ଯାହା ଅନୁଭୂତି ଅଛି, ତାକୁ ମୁଁ ସଂକଳନ କରିଛି। ତ ଡେଫିନେଟଲି ଏଇ ବହି ଦାରିଙ୍ଗବାଡ଼ିର କଳା, ସଂସ୍କୃତି, ଜୀବିକା ଜୀବନ, ଭୌଗୋଳିକ ସ୍ଥିତି ଉପରେ ଆଧାରିତ ହେଇକି ଲେଖା ହେଇଛି। ଏ ବହି ସାଧାରଣ ଛାତ୍ରଛାତ୍ରୀମାନଙ୍କ ପାଇଁ ଏକ ପାଠକୀୟ ବହି କହିଲେ ଅତ୍ୟୁକ୍ତି ହେବ ନାହିଁ। ଯେଉଁମାନେ ପର୍ଯ୍ୟଟକ ଆସୁଛନ୍ତି, ସେମାନେ ଡେଫିନେଟଲି ଏକ ପର୍ଯ୍ୟଟକ ମାର୍ଗଦର୍ଶିକା କହିଲେ ମଧ୍ୟ ଅତ୍ୟୁକ୍ତି ହେବ ନାହିଁ। ଏବଂ ସାଧାରଣ ପାଠକ ଯେଉଁମାନେ ତାକୁ ଗପ ଆକାରରେ ପଢ଼ିବା ପାଇଁ ଚାହୁଁଛନ୍ତି, ତାଙ୍କ ପାଇଁ ଏଇଟା ଏକ ଗପ ବହି ଏବଂ ଜଣେ ପ୍ରଶାସନିକ ଅଧିକାରୀମାନଙ୍କ ପାଇଁ ଏହା ଏକ ଶିକ୍ଷଣୀୟ ବହି, ଯାହାକି ଜଣେ ଗୋଟେ ଗୋଷ୍ଠୀ ଉନ୍ନୟନ ଅଧିକାରୀର ସଫଳ କାହାଣୀ ବା ଏକ ଗୋଷ୍ଠୀ ଉନ୍ନୟନ ଅଧିକାରୀଙ୍କର ତାର ସଫଳ କାହାଣୀ କହିଲେ ଅତ୍ୟୁକ୍ତି ହେବ ନାହିଁ। ତ ଓଭରାଲି ଛାତ୍ରଛାତ୍ରୀ, ଦର୍ଶକ, ପାଠକ ପାଠିକା ଏବଂ ପ୍ରଶାସନିକ ଅଧିକାରୀ ପାଇଁ ଏକ ଶିକ୍ଷଣୀୟ ବହି କହିଲେ ଅତ୍ୟୁକ୍ତି ହେବ ନାହିଁ।
ନିହାତି ଭାବେ ଯଦି ଦେଖିବା, ଏଇ ଯେଉଁ ଦାରିଙ୍ଗବାଡ଼ି ଅଭୁଲା ସ୍ମୃତି ପୁସ୍ତିକା ରହିଛି, ମଝିରେ ଏହାକୁ ନେଇକି ବହୁତ ଚର୍ଚ୍ଚା ହେବା ସହିତ ଗୋଟେ ସମୀକ୍ଷା ବି ଆ ଉପରେ ହେଇଥିଲା। କ'ଣ କହିବେ ତାପରେ?
ଦେଖନ୍ତୁ, ପ୍ରାୟ ବହୁତ କମ୍ ଲେଖକ ଅଛନ୍ତି ଯେଉଁମାନେ ସମୀକ୍ଷା କରନ୍ତି। ସେମିତି ପ୍ରାୟ ବହୁତ କମ୍ ସମୟରେ ହୁଏ। କିନ୍ତୁ ମୋ ପାଖରେ ଯେହେତୁ ମୁଁ ଚାହୁଁଥିଲି ଯେ ଦାରିଙ୍ଗବାଡ଼ି ପୁସ୍ତିକାଟି ଏକ ଦାରିଙ୍ଗବାଡ଼ି ଅଭୁଲା ସ୍ମୃତି ବହିଟି ଏକ ସଂସ୍କରଣ ହେଇକି ଆସୁ ଏବଂ ଏକ ପରିମାର୍ଜିତ ହେଇକି ଆସୁ, ତେଣୁ ମୁଁ ତାକୁ ପୁରା ଖୋଲା ଛାଡ଼ି ଦେଇଥିଲି। ତ ବହୁତ ଏଠି ଆମେ ସମୀକ୍ଷକ ଆସିଥିଲେ, ପାଠକ ପାଠିକାମାନେ ଆସିଥିଲେ, ବହିକୁ ପଢ଼ିଥିଲେ, ତାକୁ ତର୍ଜମା କରିଥିଲେ ଏବଂ ସେଠି କ'ଣ ଭୁଲ ଅଛି, କ'ଣ ଠିକ୍ ଅଛି, ତାକୁ ମୋତେ ବତେଇଥିଲେ। ପରବର୍ତ୍ତୀ ମୁଁ ତା ମୋର ଦ୍ୱିତୀୟ ସଂସ୍କରଣ ଆଣିପାରିଛି। ତେଣୁ ଗୋଟେ ପରିମାର୍ଜିତ ହିସାବରେ ଦାରିଙ୍ଗବାଡ଼ି ଅଭୁଲା ସ୍ମୃତି ମୁଁ ଦାରିଙ୍ଗବାଡ଼ି ବାସୀମାନଙ୍କୁ ଭେଟି ଦେଇପାରିଛି।
ନିହାତି ଭାବେ ସାର୍, ମୋର ଗୋଟେ ଶେଷ ପ୍ରଶ୍ନ ରହିବ ଯେ ଏଇ ଦାରିଙ୍ଗବାଡ଼ି ଅଭୁଲା ସ୍ମୃତି କେବଳ ଦାରିଙ୍ଗବାଡ଼ି ବା ଜିଲ୍ଲା ଭିତରେ ସୀମିତ ନାହିଁ। ଆମେ ଦେଖିଲୁ ରାଜ୍ୟର ମୁଖ୍ୟମନ୍ତ୍ରୀ ମଧ୍ୟ ଏଇ ପୁସ୍ତିକାକୁ ପଢ଼ିଛନ୍ତି ଏବଂ ଆମେ ତାଙ୍କର ବି ଦେଖିଛୁ ସେ କ'ଣ କହିଲେ ଏବଂ ଆପଣ ଯେତେବେଳେ ସେ ପୁସ୍ତିକା ତାଙ୍କୁ ଦେଇଛନ୍ତି, ସେ କିଭଳି ଅନୁଭବ କରିଛନ୍ତି ଦାରିଙ୍ଗବାଡ଼ିକୁ?
ଦେଖନ୍ତୁ, ଦାରିଙ୍ଗବାଡ଼ି ଅଭୁଲା ସ୍ମୃତି ବହି ମୁଁ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ହାତକୁ ଦେଇଛି। ସେଥିପାଇଁ ମୁଁ ବହୁତ ଖୁସି ଅଛି, ଯେହେତୁ ଏ ଦାରିଙ୍ଗବାଡ଼ିର କଳା ସଂସ୍କୃତି ମୁଁ ତାଙ୍କ ପାଖରେ ପହଞ୍ଚାଇ ପାରିଛି ଏବଂ ସେ ବହି ମଧ୍ୟ ସେ ପଢ଼ିଛନ୍ତି ଏବଂ ପଢ଼ିଲା ପରେ ସେ ଯେହେତୁ ଏ ଅଞ୍ଚଳକୁ ଆଗରୁ ଆସିଥିଲେ, ଏ ଅଞ୍ଚଳ ବୁଲିଛନ୍ତି, ଜାଣିଛନ୍ତି, ଏଠିକାର କଳା ସଂସ୍କୃତି, ଜୀବିକା ଜୀବନ କଥା ଜାଣିଛନ୍ତି, ଚାଲିଚଳଣି କଥା ଜାଣିଛନ୍ତି, ତାଙ୍କୁ ବହି ଅତ୍ୟନ୍ତ ହୃଦୟସ୍ପର୍ଶୀ ହେଇପାରିଛି।
ନିଶ୍ଚିତ ଭାବେ ମୁଖ୍ୟମନ୍ତ୍ରୀଙ୍କୁ ମଧ୍ୟ ଏହି ଦାରିଙ୍ଗବାଡ଼ି ଅଭୁଲା ସ୍ମୃତି ପୁସ୍ତିକାଟି ତାଙ୍କୁ ବହୁତ ଭଲ ଲାଗିଛି। ନିହାତି ଭାବେ ଏଇ ଯେଉଁ ଅଭୁଲା ସ୍ମୃତି ରହିଛି, ଛାତ୍ରୀଛାତ୍ର କୁହନ୍ତୁ ବା ଅନ୍ୟମାନଙ୍କୁ ସମସ୍ତଙ୍କୁ ଏଇଟା ଫାଇଦା ଦେବ, ଯାହାକି ବିଡ଼ିଓ ଗଦାଧର ପାତ୍ର ତାଙ୍କ ମୁହଁରୁ କହୁଥିଲେ। ନିଶ୍ଚିତ ଭାବେ ଆମେ ତାଙ୍କର ସଫଳ କାମନା କରିବା। ସେ 3 ବର୍ଷ ଧରି ଦାରିଙ୍ଗବାଡ଼ିରେ ରହିବା ଭିତରେ ଏହି ପୁସ୍ତିକା ଉନ୍ମୋଚନ କରିବା ସହିତ ବିଭିନ୍ନ ସଙ୍ଗୀତ ବି ଦାରିଙ୍ଗବାଡ଼ିକୁ ନେଇକି ସେ ଚାଲ ବୁଲିଯିବା ଦାରିଙ୍ଗବାଡ଼ି ଭଳି ସଙ୍ଗୀତ ବି ତାକୁ ସେ ରିଲିଜ୍ କରିଛନ୍ତି ଏବଂ ଏହି ଅଞ୍ଚଳର ଲୋକମାନଙ୍କ ପାଇଁ ଏହା ବହୁତ ଫାଇଦା ଦେଇଛି। ଯେହେତୁ ଜଣେ ଉତ୍ତମ ପ୍ରଶାସକ ଏତେ ଭଳି ଯେଉଁ ଦାରିଙ୍ଗବାଡ଼ି ଭଳି ଗୋଟେ ଦୁର୍ଗମ ଅଞ୍ଚଳକୁ ଲୋକଲୋଚନକୁ ଆଣିଛନ୍ତି, ସେଥିପାଇଁ ସମସ୍ତେ ତାଙ୍କୁ ସାଧୁବାଦ ଜଣାଉଛନ୍ତି। କନ୍ଧମାଳ ଜିଲ୍ଲା ଦାରିଙ୍ଗବାଡ଼ି ଅଞ୍ଚଳରୁ ଅରୁଣ ସାହୁଙ୍କ ରିପୋର୍ଟ, ଧରିତ୍ରୀ ଲାଇଭ୍।